ମୁଁ ହେଉଛି Swapna, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, time ହେଲାଣି 7:30। ସମସ୍ତଙ୍କୁ good evening. ଆପଣମାନେ ସବୁ କେମିତି ଅଛନ୍ତି ସେଇଟା comment section ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ।
ଏଇଟା ତୁ ନେଇଯା। କାହିଁକି? ତୋଠୁ 5 ଟଙ୍କା ନେଇଥିଲି।
ଆଉ ଆଜି ସକାଳୁ ମୁଁ କିଛି Video କରିନାହିଁ, ମାଛ ତରକାରୀ କରିଥିଲି ତ ମାଛ ତରକାରୀ ଆଜି ଆଉ ଆପଣମାନଙ୍କୁ ତ ବେଶୀ Time ଆମର ମାଛ ହେଉଛି, ସେ ତରକାରୀ Share କରୁଛି।
ହଁ, ତୋଠୁ 5 ଟଙ୍କା ନେଇଥିଲି। କେବେ? ଆଜି। କୋଉଦିନ? ହଁ, ଏଇ ପରଦିନ।
କିନ୍ତୁ ଗୋଟେ video ଅଛି ମାଛ ତରକାରୀ news channel, ମାନେ ଟିକେ process ଟିକେ ଅଲଗା ଥିଲା, ସେଇଟା ଅଛି କିନ୍ତୁ ଛାଡ଼ି ନାହିଁ ସେଇଟା।
ତ ସତରେ ମିଛ କାହିଁକି କହିବୁ? ତୁ ଏଇ 5 ଟଙ୍କା କେତେ ମାମା ମାଗିଲା? ମାମା 5 ଟଙ୍କା ନେଇଥିଲି ଆଉ ତୋ ଠାରୁ 5 ଟଙ୍କା ନେଇଥିଲି।
ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା।
ତୋ ପାଖରୁ ମାମା 5 ଟଙ୍କା ମାଗିଲା କି? ହାଁ, ମାମା 5 ଟଙ୍କା ତୋ ପାଇଁ ମାଗିଲା କି? ମାମା 5 ଟଙ୍କା କଣ ମାଗିଲେ ରଖିନି?
ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ ଏମିତି।
ହଁ, ରଖିନ। ନା, ରଖିନି।
ଆଉ ମୋ ଚ୍ୟାନେଲରେ ଯେଉଁମାନେ new ଅଛନ୍ତି ସେମାନେ Subscribe କରିଦିଅନ୍ତୁ।
ହଁ, ପୁଣି ଟଙ୍କା ଥୋଇ ଦେଇଛି।
Subscribe କଲା ସାଇଡ଼୍ରେ ସେ bail icon ଚିହ୍ନ, ତାକୁ press କରନ୍ତୁ।
ତାହେଲେ ମାମା 5 ଟଙ୍କା କହିଲା କି ମୁଁ 5 ଟଙ୍କା ନେଇଛି, ତା ପରଦିନ ଦେଖିଛି ତାର ବାହାର କରିକି 5 ଟଙ୍କା ନେଇଛି।
ତା ସାଇଡ଼୍ରେ ସେ all notification, ତାକୁ press କରନ୍ତୁ। ଯେତେବେଳେ ମୁଁ video post କରିବି ଆପଣମାନଙ୍କୁ sweet sweet notification ଯିବ। Sweet sweet video notification ପାଇକି ଆପଣମାନେ ଫୁଲ୍ ଭାବେ video ଦେଖିବେ।
ଦିଦି କହିଲେ ମୁଁ 10 ଟଙ୍କା ନେଇ କେତେ 5 ଟଙ୍କା, ତୋ 5 ଟଙ୍କା ନେଇଛି।
ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ last ପର୍ଯ୍ୟନ୍ତ ପୁରା ଭାବେ watch କରନ୍ତୁ, ଦେଖନ୍ତୁ। ଆଉ video ଯଦି ପସନ୍ଦ ଆସିଛି ତାହେଲେ ଗୋଟେ ଲେଖା like କରନ୍ତୁ, ସମସ୍ତେ comment କରନ୍ତୁ।
ସେଇଥିପାଇଁ ମାମା 5 ଟଙ୍କା ସବୁ ନେଇଯାଇଛି।
ମୁଁ ବହୁତ ଖୁସି ହେବି ଏତିକି ମୋ ପାଇଁକା କଲେ।
ମାମା 5 ଟଙ୍କା ନେଇ
ଆଉ ଦୁଇଟାକ ଏଠି ପେଟେଇ ଶୋଇଛନ୍ତି, ଗପର ଗପର ହେଉଛନ୍ତି। ତାଙ୍କୁ କହୁଛି ତାଙ୍କର 21 ତାରିଖ exam, ପଢ଼ିବାକୁ କହୁଛି, ସେ ଶୁଣୁନାହାନ୍ତି। ଦୁଇଟା କେହି ବସିକି ଏଠି ଗପର ଗପର ହେଉଛନ୍ତି। ଯା ପୁଅ।
ଆରେ କହୁଛି 10 ଟଙ୍କା ଦଉନୁ, 5 ଟଙ୍କା ଦେଲୁ ଦେ।
ଆଉ ଇଏ ଆସିନାହାନ୍ତି ଖରାବେଳେ ଖାଇବାକୁ ଯାଏ ଆସ, ମାଛ ତରକାରୀ ଥୁଆ ହେଇଛି ତାଙ୍କ ପାଇଁ, ଇଏ ତ ଖାଇବାକୁ ଆସିନାହାନ୍ତି, କୁଆଡ଼େ କାମରେ ଅଛନ୍ତି, ଆସିନାହାନ୍ତି।
ମାମା ମାମା ପାଖରେ 100 ଟଙ୍କା ଆଉ ତୁ ଦେଲେ 5 ଟଙ୍କା, ମୁଁ ଦେଲି ମୁଁ
ଆସିଲେ ଭାତ ବି ଥୋଇଛି, ଖାଇବେ କି ରୁଟି ଏକାଥରେ ହେଲେ ଖାଇବେ, ଯାହା ହେଲେ ଖାଇବେ।
ନା ମୁଁ ଦଉନୁ ମୁଁ ଦଉଛି, ତୁ କେତେ ଟଙ୍କା ତୁ ଦଉନୁ, ମୁଁ ଦେବି।
ଝିଅ ବି ଆଜି ଖରାବେଳେ ଭାତ ଖାଇନାହିଁ, କୁଆଡ଼େ ଖେଳିବାକୁ ପଳେଇଲା 3:30 ବେଳେ, 4ଟା ବେଳେ, ଆଉ ଖାଇଲା ନାହିଁ। ମା ପୁଅ ଆମେ ମୁଁ ଶୋଇପଡ଼ିଥିଲି ଖରାବେଳେ। ଆଜି ରୋଷେଇ ସାରିକି mobile ଦେଖୁଥିଲି, ସାନ ଭଉଣୀ call କଲା, ତା ସାଙ୍ଗେ ଟିକେ କଥା ହେଲି, video ଗୋଟେ post କଲି। ତାପରେ ନିଦ ହେଇଯାଇଛି ମୋତେ, ଭଲ ଲାଗିଲାନି ଦେହ, ମୁଁ ଶୋଇପଡ଼ିଲି ଘଣ୍ଟାଏ 2 ଘଣ୍ଟା ଖଣ୍ଡ, ଭଲ ଲାଗିଲା, ନହେଲେ ବେସ୍ତିଆ ଲାଗିଥାନ୍ତା। ଆଖିରେ କଳା ଲଗେଇଲାଠୁ ଆଖି ତଳ ଗୁଡ଼ା ସବୁ କଳା କଳା ହେଇଯାଉଛି।
10 20 ଟଙ୍କା ଅଛି।
ନ ଗୋଟେ ଲଗେଇବା ଆଖି ତଳେ, ଆଖିରେ କଳା ଲଗେଇବା ଅଭ୍ୟାସ ହେଇଗଲା ନା, ଯଦି ଟିକେ ନ ଯେଉଁଦିନ ନ ଲଗାଉଛି ସେଦିନ ବହୁତ ମୁହଁଟା odd ଦେଖାଯାଉଛି, କିନ୍ତୁ ଲଗେଇଲାଠୁ ଆଖି ତଳ ଖାଲି କଳା ହେଇଯାଉଛି। ଆଉ ଚାଲନ୍ତୁ
ଆଉ
video ଆଜି ମୁଁ ସନ୍ଧ୍ୟାବେଳୁ ଅବିକା 7:30ରୁ ଯାହା ମୁଁ ଏଇକା ଯେକୌଣସି କାମ କି ଯାହା କରେ, ସେଇଟା କେମିତି କ'ଣ ସବୁ କାମ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବେ ମୋର।
20 ଟଙ୍କା।
ଆଉ ଏଇଠୁ ଭିଡ଼ିଓଟା blog start କରିଦେବା। ଯାହା ପୁଅ,
ତ କଣ 10 ଟଙ୍କା ଦେବୁ?
ତୋ ପାଇଁ 5 ଟଙ୍କା ଅଛି ବା, ମୋଠୁ 5 ଟଙ୍କା ନେଇଯା।
5 ଟଙ୍କା ଅଛି। ତୁ 5 ଟଙ୍କା କୋଉଠି ରଖିଛୁ?
ସେ ଯେଉଁ ଆଗିଲାର ଯେଉଁ ବର୍ଷା ମାଇଁ ଦେଇଥିଲା, ସେ ପର୍ସରେ ଗୋଟେ କୋଉ ଦିନଠୁ 5 ଟଙ୍କା ପଡ଼ିଥିଲା, ସେଇ 5 ଟଙ୍କାଟା ନେଇଯା, ଆଣିଦେବୁ। Maggi daily Maggi ଇପି, ୟାଙ୍କର ଛୁଆଙ୍କର daily Maggi ଇପି ନହେଲାଠୁ biscuit. Time ହେଲାଣି 9ଟା, ମୁଁ ଆସିଛି ରୁଟି କରିବା ପାଇଁ। ଅଟା ସେଠି ଥୋଇଛି, ଯାଉଛି ଅଟା ଚକୁଡ଼ି ରୁଟି କରିଦେବା। Lipstick ନେସି ହେଇଯାଇଛି lipstick ଗୁଡ଼ାକ, କାହିଁକିନା ମୋ ଶଙ୍ଖ ଗୋଟେ ଠାକୁରଙ୍କ ଥାକରେ ଥିଲା, ସେ ମୋ ରୁମ୍ରେ ଆଲମିରା ଭିତରେ, ତାକୁ ଫୁଙ୍କୁଥିଲି, ମୁଁ ଦେଖିବା ବାଜୁଛି ନାହିଁ, ସେଇଆକୁ try କରିଥିଲି। ମୋର ମୋବାଇଲର ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡଟା, mobile ଖୋସିବା ପାଇଁ ଯେଉଁ stand, ସେଇଟା ଖୋଜି ଖୋଜି ପାଇଲି ନାହିଁ। ସେ ଶଙ୍ଖଟା ବାହାରିଲା, ସେ ଶଙ୍ଖକୁ ଫୁଙ୍କୁଥିଲି, ସେ ପାଇଁ lipstick ଗୁଡ଼ା ସବୁ ନେସି ହେଇଯାଇଛି, ଓଠ ଯାକ ହେଇଯାଇଛି। ଆଉ ଛୁଆମାନେ ସେ ଘରେ ଅଛନ୍ତି, ଇଏ ଆସିକି ଖାଇ ପିଇକିନି ଆଇଲେଣି 7:30 ବେଳୁ, 8ଟା 7:30 ବେଳୁ ତ ମୁଁ କଥା ହେଇସାରିଛି, 8ଟା ବେଳେ ଆଇଲେ। ଭାତ ମାଛ ତରକାରୀ ତାଙ୍କ ପାଇଁ ଥିଲା, ସେ ଖାଇଦେଇକି ବସିଥିଲେ, ଯାଇଛନ୍ତି ଗାଈ କାମ କରିବା ପାଇଁ। ମୁଁ ଯାଉଛି ଅଟା ଚକୁଡ଼ି ରୁଟି କରିବି। ଆଜି nail ପଲିସଟା change କରିଦେଇଛି, କେମିତି ଦେଖାଯାଉଛି କହିବେ। ଆଉ ଆଜି ଆପଣମାନଙ୍କ ସାଙ୍ଗେ live ଯାଇକି ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା କଥା ହେବା ପାଇଁକା। ଚାଲନ୍ତୁ ମୁଁ ରୁଟି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା 9ଟା ପରେ ହେଲାଣି, ଡେରି ହେଲାଣି, ବୋଉ ଖାଇବେ। ଆଉ ରୁଟି ଝିଆରୀ କରିଥିଲେ ପାଳଙ୍ଗ paneer ଥୁଆ ହେଇଛି କଢ଼େଇରେ, ଆମ ପାଇଁ ରଖିଛନ୍ତି। ରୁଟି ପାଳଙ୍ଗ paneer ଖାଇଲା ବେଳେ ପୁଣି କଥା ହେବା, ଆପଣମାନେ ଦେଖିବେ।
ମୁଁ କାଲି ସନ୍ଧ୍ୟାବେଳେ video କରିଥିଲି, continue କରିପାରିଲିନି। ଆଉ ସକାଳୁ କରିବି video, continue କରିବି କରିବି ବୋଲି ଆଉ କିଛି ବ୍ୟସ୍ତରେ ଟିକେ continue କରିପାରିଲିନି। ଆଉ ଅବିକା 1 ହେଲାଣି, ଯାଉଛି ଶାଗ ଏଠି ଥୋଇଛି, କୋଶଳା ଶାଗ କାଲି ଆସିଥିଲା, ଆଉ ସେଇଆକୁ ଅଳ୍ପ ସନ୍ତୁଳା କରିଦେଇଥିଲି ସକାଳେ। ଅବିକା ଭାଜିବି। କୋବି ଫୁଲକୋବି ଅଛି, ଫୁଲକୋବି ଆଳୁ ସାଦା ଭାଜିଦେବି। ଆଉ ଏଇ କଖାରୁ ଫୁଲ ୟାକୁ ବେସନ ଗୋଳେଇକି ପିଠା କରିବି। ମାନେ କିଛି recipe ଫେସିପି ହେଲେ ଗୋଟେ କିଛି ଗୋଟେ ମାନେ content ରହିଲେ ଗୋଟେ ଇଚ୍ଛା ହେବ video ଇଏ କରିବା ପାଇଁ। ସେଥିପାଇଁକା ସକାଳୁ କ'ଣ କରିବି? ସକାଳୁ ବି ଆଜି କିଛି କି ନାହିଁ, ରୁଟି ବି କରିବାକୁ ପଡ଼ିଲାନି, କାହିଁକିନା ରାତିରେ ରୁଟି ବହୁତ ଅଛି, କଲି ନାହିଁ, ଖାଲି ସନ୍ତୁଳା କଲି ଆଉ ସେତିକି, ଆଉ କିଛି ରୋଷେଇ କିଛି କରିନାହିଁ। ଆଉ ମୁଁ ସେଥିପାଇଁକା video start କରିବି ବୋଲି କରିନଥିଲି, ଅବିକା start କଲି। ଏଇଟା ଗୋଟେ କ'ଣ ଗୋଟେ ଉଠିଛି, ଏଇଟା କମୁନାହିଁ, କଳା ପଡ଼ିଗଲାଣି, ମୁନିଆ ହେଇକି ବାହାରିଛି। ଚାଲନ୍ତୁ, ଆଉ ମୋ channel ଯେଉଁମାନେ new ଅଛନ୍ତି ସେମାନେ subscribe କରିଦେବେ। Subscribe କଲା side ଆସି bail icon ଚିହ୍ନ, ତାକୁ press କରିବେ। ତା side ଆସି all notification, ତାକୁ press କରିବେ। ମୁଁ ଯେତେବେଳେ video post କରିବି ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓର notification ଯିବ, ଆପଣମାନେ ଦେଖିବେ। ଆମ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ comment କରନ୍ତୁ। ଆଉ ଏଠି ଚାଲନ୍ତୁ, ମୁଁ କୋବି କାଟିକିନି, ପିଆଜ ନାହିଁ, ରସୁଣ କ'ଣ ଅଛି, ରସୁଣ ଛେଚିକି ଡାଲି ବଘାରିଦେବି, ଡାଲି ଥବ। ଆଉ ଡାଲି ଯଦି ନହେଲା କ୍ଷୀର ଭାତ ଖାଇବେ। ଆଉ କୋଶଳା ଶାଗ, ନାଲି ଶାଗ ସେମିତି ରସୁଣ ପକେଇକି ଭାଜିଦେବି, କୋବିକି ରସୁଣ ପକେଇକି ଭାଜିଦେବି। ସବୁ ରସୁଣ ଟିକେ ଟିକେ 2-3 କୁଲା ଛେଚିକି ନହେଲେ ସାଦା ଫୁଟଣରେ ଭାଜିଦେବି। ଆଉ ଶନିବାର ଆଜି ପୋଡ଼ା ଖାଇଲେ ଭଲ, ସେଥିପାଇଁ ବାଇଗଣ ଗୋଟେ ଥୋଇଛି, ବାଇଗଣ ପୋଡ଼ିବି, ଏତିକି। ଆଉ simple ରୋଷେଇ, କିଛି ନାହିଁ ସେମିତି ଭଲ ରୋଷେଇ କରିବା। ତରକାରୀ ପତ୍ର ପାଇଁ ମସଲା ଥିଲେ କୋବି ତରକାରୀ କରିଥାନ୍ତି, ଖାଲି ଅଦା ଅଛି, ରସୁଣ ନାହିଁ, ପିଆଜ ନାହିଁ, ଆଳୁ ବି ଶୁଖିଲା ମୁଖିଲା କ'ଣ ପଡ଼ିଛି, ସେକୁ ବି କାଟିବା କଷ୍ଟକର ହେଇଯାଉଛି। ବହୁତ ଛୋଟ ଛୋଟ ଗୁଣ୍ଡ ଆଳୁ, ଏଇ ଏମିତି ଖରାପ ହେଇଗଲାଣି ଆଳୁ ଗୁଡ଼ାକ। ମୋତେ କାଟିବାକୁ ଗୁଡ଼ାକ ଭାରି bore ଲାଗେ, ଇଚ୍ଛା ହୁଏନି। ଆଉ ଏଠି କୋବି କାଟିକି ଥୋଇଛି। ଆଉ ଇଏ ତ ସକାଳୁ ଯାଇଛନ୍ତି, ଆସିନାହାନ୍ତି ଖାଇବା ପାଇଁକା, କୁଆଡ଼େ ଯାଇଛନ୍ତି, ଆସିବେ, କାମରେ କ'ଣ ଯାଇଛନ୍ତି, ଆସିବେ ତାଙ୍କର କେତେବେଳେ ଖାଇବେ, ଗାଧୋଇବେ। ଆଉ ଛୁଆମାନେ ଖାଇକିନି ସେ ଘରେ ବସିଛନ୍ତି, ମୋ ରୁମ୍ରେ ଅଛନ୍ତି। ପୁଅ ଖାଉଛି, ଝିଅ ତାର ସେ ଘରେ ବସି ପଢ଼ୁଛି। ତାଙ୍କର 21 ତାରିଖ exam. ମୁଁ କହିଲି ବସି English ଘୋଷ, first ନା English ଅଛି, English ହୋଲିପେଥ୍। ମୁଁ କହିଲି ଘୋଷ, ମୁଁ ଆସେ ରୋଷେଇ ସାରି ଦେଇକି। ମୁଣ୍ଡ କୁଣ୍ଡେଇନି, ଗୋଟେ ଗୋଟେ ଦିନ ଥାଏ mood of ହେଇଯାଏ, ଭଲ ଲାଗେନି, ମାଇଣ୍ଡଟା ଗୋଟେ ଅଲଗା ଆଡ଼କୁ ହେଇଯାଏ। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଇଗଲି, ମୋ mood free ହେଇ ମାଇଣ୍ଡଟା free ହେଇଗଲା, ଭଲ ଲାଗିଲା ଟିକେ video start କଲାଠୁ। ଏଥର କାମରେ କାମ କରିବା, video କରିବା। ତାପରେ ବି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଦୁଃଖ ଆସେ ତା ସହିତ ସବୁଆଡ଼ୁ ଦୁଃଖ ମାଡ଼ି ବସିକି ଆସିବ, ସବୁଆଡ଼ୁ ଦୁଃଖ ଆସିବ। ସୁଖ ଆସିଲା ବେଳେ ସେ 5 minute ପାଇଁ ଆସେ, ସୁଖ ଜମା ଅଳ୍ପ ସମୟ ରୁହେ, ବେଶୀ ସମୟ ସୁଖଟା ବୟସ କରିହୁଏନି। ସମସ୍ତଙ୍କ ସବୁ ପ୍ରତ୍ୟେକ ମଣିଷଙ୍କ ପାଖରେ ସେଇ ମଣିଷଙ୍କର ସେଇଆ ହୁଏ। କାହାର ସୁଖଟା ବହୁତ ଦିନ ରହିପାରେନି, ତିଷ୍ଠି ପାରେନି, ଅଳ୍ପ ଦିନ ପାଇଁକା, 5 minute ନହେଲେ ଗୋଟେ ଦିନ ଏମିତି। କିନ୍ତୁ ଦୁଃଖ ପଡ଼ିଲେ ସେଇଟା ଲାଗେ ଯେମିତି ବହୁତ ଦିନ ହେଲାଣି ଦୁଃଖ ପଡ଼ିଲାଣି, ଆମର ସୁଖ ଆସୁନି, ସେମିତି ଲାଗେ। ସୁଖଟା କିନ୍ତୁ କେତେ କେଉଁ ମୁହୂର୍ତ୍ତରେ ପଳେଇଯାଏ ଜଣାପଡ଼େନି। ଏଇଟା ଆପଣମାନେ comment ଲେଖି ଜଣେଇବେ, ଏଇଟା ଠିକ୍ ନା ଭୁଲ। ଆଉ ସମସ୍ତ ମାନେ ସବୁ ମଣିଷଙ୍କ ମୁଣ୍ଡ ପାଖରେ ଦୁଃଖଟା ଥାଏ, ସମସ୍ତଙ୍କ ସବୁ ପୁରୁଷ ହଉ ସ୍ତ୍ରୀ ହଉ ଯିଏ ବି ହଉ, ସମସ୍ତଙ୍କ ପାଖରେ ଦୁଃଖ ପଡ଼େ, ସମସ୍ତଙ୍କ ଘରେ ଘରେ ଦୁଃଖ ସୁଖ ଲାଗି ରହିଥାଏ। କିନ୍ତୁ ସେଇଟାକୁ ଚଳେଇ ନେବାଟା, ମାନେ adjust କରି ଚଳେଇ ନେବାଟା ହେଲା ବଡ଼ କଥା। ସେମିତି ଇଏ କିନ୍ତୁ ମୁଁ ଟିକେ ମୋତେ ଟିକେ mind of ରହିଲେ, କେଉଁ କଥାରେ ଚିନ୍ତା ହେଇଗଲେ ମୁଁ ଟିକେ ବହୁତ ମାନେ ଇଏ ହେଇଯାଏ। କ'ଣ କହିଲ, କିଛି କାମ କରିବାକୁ ଇଚ୍ଛା ହେବନି, କିଛି ଇଏ ଖାଇବାକୁ ଇଚ୍ଛା ହେବନି। ମୋର ଏଇ ପ୍ରକୃତି, ମୋର ଛୋଟ ଝିଅ ବେଳୁ ସେଇଆ। ମୁଁ ଟିକେ ରାଗିଗଲେ କି କ'ଣ ହେଲେ ମୁଁ କିଛି ଖାଇବି ନାହିଁ ଏମିତି। ଆଉ ଚାଲନ୍ତୁ, ଦୁଃଖ ସୁଖ ସବୁ ସମସ୍ତଙ୍କ ଠାଇ ଲାଗି ରହିଥାଏ ଘରେ ଘରେ ସମସ୍ତଙ୍କର। ଆଉ କିନ୍ତୁ ପ୍ରତ୍ୟେକ ମନର ଦୁଃଖ କଥାଟା ଯଦି ଜଣଙ୍କ ଆଗରେ share କରିଦେବ, ସେଇଟା ହାଲକା ହେଇଯାଏ, ମନଟା ବହୁତ free ଲାଗେ, ଖୁସି ଲାଗେ। ଆପଣମାନଙ୍କ ସାଙ୍ଗେ କଥା ହେଇଗଲି, ଏତିକିଟା କହିଦେଲି, ମୋର ବହୁତ ଖୁସି ଲାଗିଲା। ଚାଲନ୍ତୁ, ମୁଁ କାଟି କୁଟିକି ସବୁ ready କରିସାରେ, ତାପରେ ଆପଣମାନଙ୍କୁ video continue କରିବି। Good evening friend, ଏଠି time ହେଲାଣି 5:15। ଆଉ ମୁଁ video ରୋଷେଇ କଲାବେଳେ କଥା ହେଇଥିଲି, ମାନେ ଭଲସେ continue କରିପାରୁନି ଭିଡ଼ିଓଟାକୁ ଠିକ୍ ଭାବେ। ଆଉ ଭାବିଛି ଏଇଠି ଭିଡ଼ିଓଟାକୁ and କରିଦେବି, କାହିଁକିନା ପୁଣି ନୂଆ video ଗୋଟେ start କରିବି। ବେଶୀ ବଡ଼ ବଡ଼ video କରିବାକୁ ଇଚ୍ଛା ନାହିଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ like କରିବେ, share କରିବେ ଆଉ comment କରିବେ। ଆଉ ମୋ channel ଯେଉଁମାନେ new ଅଛନ୍ତି, ସେମାନେ subscribe କରିଦିଅନ୍ତୁ। Subscribe କଲା side ଆସିବ bail icon ଚିହ୍ନ, ତାକୁ press କରିବେ। ତା side ଆସିବ all notification, ତାକୁ press କରିବେ। ମୁଁ ଯେତେବେଳେ video post କରିବି, ଆପଣଙ୍କୁ notification ଯିବ।